ବିଜେପି ରାଜ୍ୟ ସଭାପତି ଶମିର ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ସେହି ସମ୍ମିଳନୀରେ ଜିଲ୍ଲା ବିଜେପି କାର୍ଯ୍ୟରତ ନେତା ସମସ୍ତେ ଉପସ୍ଥିତ ଥିଲେ। ଶମିର ମହାନ୍ତି କହିଥିବା ଅଭିଭାଷଣ।
ବନ୍ୟାଞ୍ଚଳ ପରିଦର୍ଶନ କଲେ, କ'ଣ କେମିତି ଦେଖିଲେ, କ'ଣ?
ଇଏ ଭାଇ ବନ୍ୟାଞ୍ଚଳ ନଥିଲା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି କରୁଛେ ଆମେ, ଅମୃତ ମହୋତ୍ସବ ପାଳନ କରୁଛେ। ପୁଣି ମୟୂରଭଞ୍ଜ ଜିଲ୍ଲା ଗତ କିଛି ଦିନ ଧରି ସମଗ୍ର ବିଶ୍ୱରେ ଏ ମୟୂରଭଞ୍ଜ ଜିଲ୍ଲାର ସୁନାମ ଜାଗି ଉଠିଛି। ରାଷ୍ଟ୍ରପତି ଏଇ ମାଟିର ଝିଅ, ଆମେ ସମସ୍ତେ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛେ ଆଉ ଆମେ ବିଶ୍ୱସ୍ତରୀୟ ବିକାଶର ଡିଣ୍ଡିମ ପିଟୁଛେ। ଆଜି କାନ୍ଥ ପଡ଼ିଯାଇକି ଛୁଆ ମରିଯାଉଛନ୍ତି। ଯେଉଁଭଳି ଭାବରେ ଗୋଟିଏ ମା କପ୍ତିପଦା ବ୍ଲକର ସେ ମହାକୁଡ଼, ପେଲାମ ମହାକୁଡ଼, ଯେଉଁ ମହିଳାର ବର୍ଷ 23 ବର୍ଷର ମହିଳାଟି ସେ ଜୀବତ୍ୟାଗ କରିଛି, ଜୀବହାନି ଘଟିଛି ତାର। ଆପଣମାନେ ଦେଖିଥିବେ, ତାର 3 ମାସର ଛୁଆ, 3 ମାସର ଝିଅଟିକୁ ଦେଖିଲେ ତା ଆଖି ତାକୁ କେଉଁ ବିକଳ ଭାବରେ ତା ମାଆକୁ ଖୋଜୁଛି, ଯିଏ ଦେଖିଛି ସେ ଅନୁଭବ କରିଛି। ସେଭଳି ଦୃଶ୍ୟ ମୋ ଜୀବନରେ ବୋଧେ ଅଭୁଲା ସ୍ମୃତି ହେଇ ରହିବ। ଦୁଃଖ ପରିତାପର ବିଷୟ, ତା ଘରକୁ ଜିଲ୍ଲାର ପ୍ରଶାସନର କୌଣସି ଅଧିକାରୀ ଯିବେନି। ଏଭଳି ସମ୍ବେଦନହୀନତା ବ୍ୟବହାର ମୁଁ ତ ବୋଧେ କେଉଁଠି ଦେଖିନି। ଇଏ କ'ଣ ବିଶ୍ୱସ୍ତରୀୟ ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କର ଇଏ ହେଉଛି ବ୍ୟବହାର? ଆଉ ଗୋଟିଏ, ଯେଉଁଭଳି ଭାବରେ ଆପଣ ରାଇଡ଼ିଆ ଗାଁର ମା କୋଳରୁ ଦୁଇଟି ଶିଶୁ, ରାଇଡ଼ିଆରେ ଦୁଇଟି ଶିଶୁ, ଗୋପବନ୍ଧୁ ନଗର ବ୍ଲକର, ତା ଘରକୁ ମୁଁ ଯାଇଥିଲି। ଯେଉଁ ଦୁଇଟି ଛୁଆ ତାର ମା କୋଳରୁ ଛଡ଼େଇ ନେଇଛି ପ୍ରକୃତି କାନ୍ଥ ପଡ଼ିକି, କେହି ଜଣେ ଯିବେନି। କଲେକ୍ଟର ମହୋଦୟ କ'ଣ ହେଲେ? ଏଠି ସବ୍ କଲେକ୍ଟର କ'ଣ କରୁଛନ୍ତି? ତହସିଲଦାର କ'ଣ କରୁଛନ୍ତି? ଏଭଳି ସମ୍ବେଦନହୀନ ବ୍ୟବହାର। ମୁଖ୍ୟମନ୍ତ୍ରୀ ପ୍ରଚାର କରିଦେବେ ଜିରୋ କାଜୁଆଲିଟିର କଥା, ଏସ୍ଆର୍ସି ଗଣମାଧ୍ୟମରେ କହିବେ ଆମେ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି କରିଛୁ। ଇଏ ପୂର୍ବ ପ୍ରସ୍ତୁତି? କାନ୍ଥ ପଡ଼ିକି ଆଜି ସ୍ୱାଧୀନତାର 75 ବର୍ଷରେ କାନ୍ଥ ପଡ଼ିକି ଲୋକ ମରିବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ସମ୍ବେଦନହୀନ ବ୍ୟବହାର ପ୍ରଜାତନ୍ତ୍ର ପାଇଁ ସ୍ମରଣୀୟ ନୁହେଁ। ସ୍ୱାଧୀନତାର 75 ବର୍ଷରେ ଆମେ ଏଭଳି ଦୁଃଖଦାୟକ ଘଟଣା ଅତ୍ୟନ୍ତ ଲଜ୍ଜାଜନକ କରୁଛି ଓଡ଼ିଶାକୁ।